ହ୍ୟାଲୋ ମାଇ ଡିଅର୍ ଫ୍ରେଣ୍ଡସ୍, କ'ଣ ଆପଣଙ୍କୁ ଇଂଲିଶ କହିବାରେ ଅସୁବିଧା ହେଉଛି? କ'ଣ ସାଧାରଣ ସରଳତମ ବାକ୍ୟ ମଧ୍ୟ ଆପଣ ଇଂଲିଶରେ କହିପାରୁନାହାନ୍ତି? ଇଂଲିଶକୁ ଦେଖିଲେ ମନରେ ଭୟ ଆସୁଛି କାହିଁକି ନା ଆମେ ଟେନ୍ସରେ ଦୁର୍ବଳ। ଆମେ present tense, past tense, future time ଏସବୁ ଆମମାନଙ୍କର ଦୁର୍ବଳ ରହିଛି। ତ ସେଇଥିପାଇଁ ମୁଁ କ'ଣ ଭାବିଲି, ଗୋଟେ ଏମିତି ଏପିସୋଡ଼ ନେଇକି ଆସିବି ଯାହାଦ୍ୱାରା ଇଂଲିଶର ସାମାନ୍ୟତମ ଡର ମଧ୍ୟ ଆପଣଙ୍କ ମଧ୍ୟରେ ରହିବନି। ସେଇଥିପାଇଁ ମୁଁ ଆଜି ଟେନ୍ସ ସମ୍ବନ୍ଧରେ ପୁରା ଇନଡେପ୍ଥ ନଲେଜ ଆପଣମାନଙ୍କୁ ଦେବା ପାଇଁ ଆସିଛି। ଆ ଦ୍ୱାରା ଏଇ କ୍ଲାସ୍ କରିସାରିଲା ପରେ ଇଂଲିଶରେ ଆଉ କୌଣସି ଡର ରହିବ ନାହିଁ ଏବଂ ଆପଣମାନେ ମଧ୍ୟ ଅନ୍ୟମାନଙ୍କ ଭଳି ଇଂଲିଶ କହିବାକୁ ଲାଗିବେ। ତେଣୁ ଗୋଟିଏ କଥା ମୋତେ ପ୍ରମିସ୍ କରନ୍ତୁ, ମୋର ଏ ଭିଡ଼ିଓଟି ଆପଣ ସ୍କିପ୍ କରିବେ ନାହିଁ। ଆଉ ମୁଁ ମଧ୍ୟ ଆପଣଙ୍କୁ ପ୍ରମିସ୍ କରୁଛି, ମୋର ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନଙ୍କ ମଧ୍ୟରେ ଇଂଲିଶ ପାଇଁ ସାମାନ୍ୟତମ ମଧ୍ୟ ଭୟ ରହିବ ନାହିଁ। ଚାଲନ୍ତୁ, ଆଜିର ଏଇ ଧମାକାଦାର କ୍ଲାସ୍ ଷ୍ଟାର୍ଟ କରିବା। So welcome to Manas Pathshala, my Manas tense. ତ ଟେନ୍ସ ବିଷୟରେ ଆମେ ପିଲାଟି ବେଳୁ ବିଭିନ୍ନ ପ୍ରକାର ଟେନ୍ସ ଚାର୍ଟ ବହି, ଟ୍ୟୁସନ୍ ମାନଙ୍କରେ, ସ୍କୁଲ ମାନଙ୍କରେ ଆମେ ବିଭିନ୍ନ ଜିନିଷ ପଢ଼ିଥାଉ। କିନ୍ତୁ ଆଜିର ଯେଉଁ ଟେନ୍ସ ସମ୍ବନ୍ଧୀୟ ଜ୍ଞାନ ଆପଣମାନଙ୍କୁ ନା ପୁସ୍ତକ ଦେଇଥିବ ନା ଆପଣମାନଙ୍କୁ ଆପଣଙ୍କ ଶିକ୍ଷକ ଦେଇଥିବ। ପ୍ରଥମେ ଆମେ ଦେଖିବା କ'ଣ ଟେନ୍ସ। ଟେନ୍ସର ଓଡ଼ିଆ କ'ଣ ନା କାଳ କହିଲେ ଆମେ କ'ଣ ବୁଝୁ ନା ସମୟ। ସାଧାରଣ ଭାବେ ଆମେ ସମୟ ବୁଝୁ। ତ ମୁଁ ଆଜି ଟେନ୍ସକୁ ଡିଫାଇନ୍ କରିବି, କିନ୍ତୁ ଅତ୍ୟନ୍ତ ସରଳତମ ଭାଷାରେ। ତ ମୁଁ ବୁଝେ କ'ଣ, ମୁଁ ଯାହା ବୁଝିଛି ମୁଁ ସେଇଟା ଆପଣମାନଙ୍କୁ ବୁଝେଇବି। ତ ଟେନ୍ସକୁ ମୁଁ କ୍ୟାଟେଗୋରାଇଜ୍ କରିବି ଦୁଇ ଭାଗରେ। That means ଟେନ୍ସକୁ ମୁଁ ଲେଖିବି ଏଠି ଟାଇମ୍, ଆଉ ଗୋଟେ କ୍ୟାଟେଗୋରାଇଜ୍ କ'ଣ କରିବି? ୱାର୍କ। ତ ମନ ଭିତରେ ପ୍ରଶ୍ନ ଆସୁଥିବ, ଟେନ୍ସ ମାନେ କାଳ ବା ସମୟ, ଟାଇମ୍ ମାନେ ବି ସମୟ, ପୁଣି ୱାର୍କ କେମିତି ଆସିଲା? ତ ସେଇଟା ତ ମୋର ଏଇ ପାଠ ପଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ। ଏଇଭଳିଆ ଟେନ୍ସ ପାଠ୍ୟକ୍ରମ ଆପଣ କେବେ ବି ପଢ଼ିନଥିବେ, ମୁଁ ଆଗରୁ କହିଛି। ତେଣୁ ଦେଖିବା, ଟେନ୍ସ ମିନ୍ସ ଟାଇମ୍। ଟାଇମ୍ ମାନେ କ'ଣ ନା ଆମେ ଟାଇମ୍ କହିଲେ କ'ଣ ବୁଝୁ? ତିନି ପ୍ରକାର ସମୟକୁ ବୁଝୁ। ଗୋଟେ ଅତୀତର ସମୟ, ଗୋଟେ ବର୍ତ୍ତମାନ ଯାହା ଆମର ଚାଲୁଛି ସେ ସମୟ, ଏବଂ ଆଉ ଗୋଟେ ହେଉଛି ଯାହା ଆଗକୁ ହେବ ସେ ସମୟ କଥା ବୁଝୁ। ତ ଆମେ ଟାଇମ୍ କହିଲେ କ'ଣ ବୁଝିବା? ଗୋଟେ ବୁଝିବା ପ୍ରେଜେଣ୍ଟ, ଯେଉଁଟା ବର୍ତ୍ତମାନ ଚାଲୁଛି, ଯେଇଟା ଆଗରୁ ଅତୀତ ବା ଯେଟା ଘଟି ସାରିଛି ତାକୁ ଆମେ କ'ଣ ଲେଖିବା? ପାଷ୍ଟ। ବା ଯାହା ଆଗକୁ ଘଟିବ ତାକୁ ଆମେ କ'ଣ ଲେଖିବା? ଫ୍ୟୁଚର। ତ ଆମେ ପାଷ୍ଟ ଟାଇମ୍ ଦେଖିଲେ, ପ୍ରେଜେଣ୍ଟ ଟାଇମ୍ ଦେଖିଲେ, ଫ୍ୟୁଚର ଟାଇମ୍ ଦେଖିଲେ। ତ ଟାଇମ୍ ଯେଉଁ ସମୟ, ତେଣୁ ଆକୁ ମୁଁ ବିଭିନ୍ନ ଭାଗରେ ଡିଭାଇଡ଼ କରିବା ପାଇଁ ଚେଷ୍ଟା କଲି, କିନ୍ତୁ ଏଇ ତିନୋଟି ଜିନିଷ ହିଁ ବାହାରିଲା। କାହିଁକିନା ଯେଉଁଟା ଆମର ବିତି ଯାଇଛି ସେଇଟାକୁ ଆମେ ପାଷ୍ଟ ବୋଲି ବୁଝିଗଲେ, ଯେଉଁଟା ଆମର ବର୍ତ୍ତମାନ ଚାଲିଛି ସେଇଟା ପ୍ରେଜେଣ୍ଟ ବୋଲି ଜାଣିଲେ, ଯେଉଁଟା ଆମର ଆଗକୁ ହେବ ବା ଆସୁଥିବ ସେଇଟା ଆମେ ଫ୍ୟୁଚର ବୋଲି ଜାଣିଲେ। ଯେମିତି ମୁଁ ବର୍ତ୍ତମାନ ଭାତ ଖାଉଛି, ମୁଁ ବର୍ତ୍ତମାନ ଗୀତ ଗାଉଛି, ତ ଏଇଟା କ'ଣ ହେଲା? ଆମର ପ୍ରେଜେଣ୍ଟ ଟେନ୍ସରେ ଆସିଲା। ମୁଁ ଗୀତ ଗାଉଥିଲି, ମୁଁ ଭାତ ଖାଉଥିଲି, ମୁଁ ପହଁରୁଥିଲି, ମୁଁ ଯାଉଥିଲି, ମୁଁ ପଢ଼ୁଥିଲି, ଏସବୁ ଅତୀତ ବା ପାଷ୍ଟକୁ ପଳାଇଲା। ମୋର ଏଇ କ୍ଲାସ୍ ଦେଖି ସାରିଲା ପରେ ଆପଣମାନେ ଇଂଲିଶରେ କଥା ହେଇପାରିବେ। ଆସନ୍ତାକାଲି ଆପଣଙ୍କର ପରୀକ୍ଷା ଆରମ୍ଭ ହେବ, ଏସବୁ ଆମର ଫ୍ୟୁଚରକୁ ପଳାଇଗଲା। ତ ଏଇ ତିନୋଟି ଟାଇମ୍ ବା past time, present time, future time. ତ ଆଉ ଗୋଟେ ଲେଖିଲି କ'ଣ ଏଠି? ୱାର୍କ। ୱାର୍କ ମାନେ କ'ଣ? ଟାଇମ୍ କହିଲେ ଆମର ଏଠି କ'ଣ ବୁଝେଇଲା? ସମୟ। ୱାର୍କ କହିଲେ କ'ଣ ବୁଝେଇବ? କାର୍ଯ୍ୟ। ତ ଏଇଟା ଗୋଟେ କନଫ୍ୟୁଜିଂ ମେଟେରିଆଲ୍। ତ କାର୍ଯ୍ୟ କ'ଣ? ତ କାର୍ଯ୍ୟ ମୁଁ କାହିଁକି ଲେଖିଲି? କାର୍ଯ୍ୟ ମାନେ କ'ଣ? ଆମର ଟେନ୍ସକୁ ମୋଟାମୋଟି ଆମେ ଯଦି ଡିଫାଇନ୍ କରିବା, ଆମେ ଏଇଆ ବୁଝିବା କେଉଁ ସମୟରେ କାମ ହେଉଛି ଏବଂ କେତେ କାର୍ଯ୍ୟ ହୋଇଛି। ସପୋଜ୍ ମୁଁ ଭାତ ଖାଉଛି, ମୁଁ ଭାତ ଖାଉଛି। ଜଣେ ପଚାରିବ ଏଇଟା କେଉଁ ଟେନ୍ସରେ ଅଛି? ତ ଆମେ ଇଜିଲି କହିଦେବା ଏଇଟା ଅଛି ପ୍ରେଜେଣ୍ଟ ଟେନ୍ସରେ। କିନ୍ତୁ ଏଇଠି କାର୍ଯ୍ୟ କ'ଣ ଆସିବ? ମୁଁ ଭାତ ଖାଉଛି, ତ ବର୍ତ୍ତମାନ ଖାଉଛି, ଖାଇବାଟା ମୋର ଶେଷ ହେଇନି, ତ ମୋର ବର୍ତ୍ତମାନ କାମଟା ଚାଲୁ ରହିଛି, ଲାଇକ୍ that. ତେଣୁ ଏଇଠି ଆମେ ବୁଝିଲେ ମୋର ଯେଉଁ ଭାତ ଖାଇବା କାର୍ଯ୍ୟଟି ମୋର ଚାଲୁ ରହିଛି। ତ ସେଇ ଯେଉଁ କାର୍ଯ୍ୟର ପରିମାଣଟାକୁ ଏଇଟା ବୁଝାଉଥିବାରୁ ଏଇଟା ବି ଆମେ କହିଦେଇପାରିବା କ'ଣ? ଗୋଟିଏ ପ୍ରେଜେଣ୍ଟ ଟେନ୍ସ। ତେଣୁ ଯଦି ମୁଁ ଭାତ ଖାଇସାରିଛି, ତାମାନେ ମୋର କାର୍ଯ୍ୟଟି ସରିଯାଇଛି। It means ମୋର ଏ କାର୍ଯ୍ୟ ଘରେ କ'ଣ ଆସିବ? ପରଫେକ୍ଟ।
ମୁଁ ଭାତ ଖାଇସାରିଛି, ଇଟ୍ ମିନ୍ସ ପରଫେକ୍ଟ। ମୁଁ ଭାତ ଖାଉଛି ମାନେ କାମଟି ଚାଲୁ ରହିଛି, ଇଟ୍ ମିନ୍ସ ପ୍ରୋଗ୍ରେସିଭ୍। ତ ଏଇ ଟାଇପ୍ରେ ଯଦି ଆମେ ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚରକୁ ଦେଖିବା, କାର୍ଯ୍ୟ ସେକ୍ସନକୁ ଆସିବା, ତ ଏଠି ଆସିବ କ'ଣ? ଗୋଟେ ଇନଡେଫିନାଇଟ୍, ଗୋଟେ
କଣ୍ଟିନ୍ୟୁଅସ୍,
ଗୋଟେ ପାରଫେକ୍ଟ, ଗୋଟେ ପାରଫେକ୍ଟ କଣ୍ଟିନ୍ୟୁଅସ୍। ତ ପରଫେକ୍ଟଟାକୁ କୁହାଯାଏ କ'ଣ? ପ୍ରୋଗ୍ରେସିଭ୍। ତ ଆମେ କାର୍ଯ୍ୟକୁ ଯଦି ଦେଖିବା, ତାହେଲେ ଆମେ ଦେଖିବା ଚାରି ଭାଗରେ ଡିଭାଇଡ଼ କଲେ, ଗୋଟେ ଇନଡେଫିନାଇଟ୍ ମାନେ ଯେଉଁଟା ଅନିଶ୍ଚିତ, ଯେଉଁ କାମଟି ଆମର ଇନଡେଫିନାଇଟ୍। ଇନଡେଫିନାଇଟ୍ ମାନେ ମୁଁ ଭାତ ଖାଏ, ମୁଁ ସ୍କୁଲ ଯାଏ, ମୁଁ ପହଁରିବା ପାଇଁ ଯାଏ, ମାନେ ଯେଉଁଟା ଆମର ଦୈନନ୍ଦିନ ଅଭ୍ୟାସ, ସେଇଟା ଅନିଶ୍ଚିତତା ଭିତରେ ସବୁବେଳେ ରହିଥିବ। କାହିଁକିନା ସବୁ ପ୍ରକାର ରୁଟିନ୍ କାର୍ଯ୍ୟଟି ଆମେ କେଉଁଦିନ କରିପାରୁ, କେଉଁଦିନ ନ କରି ବି ପାରୁ। ତେଣୁ ଏଇଟା ଇନଡେଫିନାଇଟ୍। ବା ପ୍ରୋଗ୍ରେସିଭ୍ ମାନେ ଯେଉଁ କାର୍ଯ୍ୟଟି ଚାଲୁ ରହିଅଛି, ତ ଏଠି କାର୍ଯ୍ୟର ପରିମାଣ ମଧ୍ୟ ଆମକୁ ଜଣାହେଉଛି। ତେଣୁ ଟେନ୍ସ ଭିତରେ ଆମର ସମୟ ରହିବ ଯେ କେଉଁ ସମୟରେ କାମଟି ହେଉଛି, ଏବଂ କାର୍ଯ୍ୟ ରହିବ କ'ଣ, କାର୍ଯ୍ୟଟି କେତେ ମାତ୍ରାରେ ହେଇଛି ବା ହେଉଛି ବା ଆଗକୁ ହେବାର ଅଛି। ଏବଂ ପରଫେକ୍ଟ ମାନେ କାର୍ଯ୍ୟଟି ଅଲରେଡ଼ି ସରିସାରିଛି, ଏବଂ ପରଫେକ୍ଟ କଣ୍ଟିନ୍ୟୁଅସ୍ ମାନେ କ'ଣ? ସମ୍ପୂର୍ଣ୍ଣ ହେଲେ ବି ଅସମ୍ପୂର୍ଣ୍ଣ ଅଛି। ଏଇ ଜିନିଷଟି ପ୍ରକୃତରେ ରହିବା କଥା ନୁହେଁ, କିନ୍ତୁ ଗ୍ରାମାରର କନସେପ୍ଟ ଅଛି, ତେଣୁ ଆମେ ପଢ଼ିବା ପାଇଁ ବାଧ୍ୟ ହେଉଛୁ। ସୋ ମୁଁ କ'ଣ ମୋଟାମୋଟି ବର୍ତ୍ତମାନ ଆମେ କ'ଣ ବୁଝିବା? ଟେନ୍ସକୁ ମୁଁ କ'ଣ କଲି? ଦୁଇ ଭାଗରେ ଡିଭାଇଡ଼ କଲି। ଗୋଟେ ଟାଇମ୍କୁ ନେଲି, ଗୋଟେ ୱାର୍କକୁ ନେଲି। ଟାଇମ୍ ଡିଫାଇନ୍ କ'ଣ କଲା ନା, ଟାଇମ୍ ଡିଫାଇନ୍ କଲା ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର୍, ଅତୀତ, ବର୍ତ୍ତମାନ, ଭବିଷ୍ୟତ। ଏଇଟା ଅତୀତ ରହିଲା ପାଷ୍ଟ, ପ୍ରେଜେଣ୍ଟ ରହିଲା ବର୍ତ୍ତମାନ, ଫ୍ୟୁଚର୍ ରହିଲା ଭବିଷ୍ୟତ। କାର୍ଯ୍ୟ କ'ଣ ଡିଫାଇନ୍ କଲା? କେଉଁ କାର୍ଯ୍ୟଟି ସରିଛି, କେଉଁ କାର୍ଯ୍ୟଟି ଚାଲୁଅଛି, କେଉଁ କାର୍ଯ୍ୟଟି ଅନିଶ୍ଚିତ, କେଉଁ କାର୍ଯ୍ୟଟି ନିଶ୍ଚିତ ହୋଇ ମଧ୍ୟ ଅନିଶ୍ଚିତ। ତେଣୁ ମୋଟାମୋଟି ଆମେ ଟେନ୍ସକୁ ଏଇ ଦୁଇଟା ଭାଗରେ ଡିଫାଇନ୍ କଲେ। ସୋ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ବର୍ତ୍ତମାନ କ'ଣ ଲେଖିଛି ଆଉ ଟିକେ କ୍ଲିଅର୍ ଭାବେ ବୁଝେଇବା ପାଇଁ ମୁଁ ହ୍ୱାଇଟ୍ ବୋର୍ଡ଼ରେ ପୂର୍ବରୁ ଲେଖିଦେଇଛି। କ'ଣ ଆମେ ଅତି ସହଜରେ ଯେକୌଣସି ଓଡ଼ିଆ ବାକ୍ୟକୁ ଜାଣିବା କେମିତି ଏଇଟା ପ୍ରେଜେଣ୍ଟ କି ପାଷ୍ଟ କି ଫ୍ୟୁଚର୍। ତ ଯଦି ଗୋଟିଏ ବାକ୍ୟରେ ଛ, ଛି, ଛୁ, ଛନ୍ତି, ଏ, ଉ, ଆନ୍ତି ଯଦି କ୍ରିୟା ଗୁଡ଼ିକ ଏଇ ରୂପରେ ଥାଏ, ତାହେଲେ ଆମେ କହିବା ଆଖି ବୁଜିକି ଏଇଟା ଗୋଟେ କ'ଣକୁ ବୁଝେଇବ? ପ୍ରେଜେଣ୍ଟ ଟେନ୍ସକୁ ବୁଝେଇବ। ଯଦି ଲ, ଲା, ଲି, ଲୁ, ଲେ ଥିବ, ତାହେଲେ past tense, then future time. For example, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ମୁଁ ଭାତ ଖାଉଛି। ତ ବର୍ତ୍ତମାନ ଯେଉଁ ମୁଁ ଭାତ ଖାଉଛି, ତ ମୁଁ ଏଠି କ'ଣ ହେଇଗଲା? ଆମର କର୍ତ୍ତା, ଯେଉଁଟାକୁ ଆମେ କହିପାରେ ସବଜେକ୍ଟ। ଭାତ କ'ଣ ହେଲା ଏଠି? ଭାତ ହେଲା ଅବଜେକ୍ଟ ବା
କର୍ମ।
ଖାଉଛି କ'ଣ ହେଲା? ଭର୍ବ ବା ଏଇଟା କହିବା ଆମେ କ୍ରିୟା। ତ କର୍ତ୍ତା, ଅବଜେକ୍ଟ ହେଉଛି କ'ଣ ଆମର ବସ୍ତୁ, ଏବଂ ଖାଉଛି ହେଉଛି ଭାର୍ବ, ହେଉଛି କ'ଣ ଗୋଟିଏ କ୍ରିୟା। ତ ଆମେ ଜାଣିପାରିଲେ ଏଠି ଲାଷ୍ଟକୁ ଭାର୍ବରେ କେଉଁ ରୂପରେ ଅଛି? ଛି ଅଛି। ଛି ମିନ୍ସ ଏଇଟା ଆମେ କ'ଣ ବୁଝିବା? ପ୍ରେଜେଣ୍ଟ ଟେନ୍ସ। ଯଦି ମୁଁ ଏଇଠି ଥିବ, ମୁଁ ଭାତ ଖାଇଲି, ଏ ଯେଉଁ ଲି ଆସିଗଲା ଆମର କ୍ରିୟାରେ, ସେଇଟା ଆମେ ବୁଝିଯିବା କ'ଣ ଏଇଟା ପାଷ୍ଟରେ ଅଛି। ଯଦି ମୁଁ ଭାତ ଖାଇବି, ସେ ଭାତ ଖାଇବ, ସେମାନେ ଭାତ ଖାଇବେ, ଯଦି ଏଇଭଳିଆ ଜିନିଷ ଥିବ, ଏଇଟା ଆମେ କେଉଁଥିରେ ଗଣିବା? ଫ୍ୟୁଚର୍ ଟାଇମ୍ରେ ଗଣାଯିବ। ତେଣୁ ଏଇସବୁ ଜିନିଷ ଗୁଡ଼ିକୁ ମୁଁ ଏଠି ଲେଖି ରଖିଛି ଆପଣମାନଙ୍କ ସୁବିଧା ପାଇଁ। ଗୋଟେ ବାକ୍ୟର ଆପଣ କେବଳ କ୍ରିୟାକୁ ଦେଖିବେ, ତାର ରୂପକୁ ଦେଖିବେ ଏବଂ ଜାଣିନେବେ ଯେ ଏଇଟା କେଉଁ ବାକ୍ୟ। ଏଇଟା ହେଉଛି ଓଡ଼ିଆ କଥା କହୁଛି, କାହିଁକିନା ଆମେ ଓଡ଼ିଆରୁ ଇଂଲିଶ ଶିଖିବା। ତ ଇନଡେଫିନାଇଟ୍ ମୁଁ ଟିକେ ଆଗରୁ କହିଥିଲି, ଯେଉଁ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର୍, ସିଏ ହେଉଛି ଆମର ତିନିଟା ଟାଇମ୍, ଏବଂ ତାର ଯେଉଁ ୱାର୍କ ସେଡ୍ୟୁଲ୍ କହିଥିଲି ମୁଁ, ଯେଉଁ ୱାର୍କ ବା କାର୍ଯ୍ୟ କେତେ ହେଇଛି, କାର୍ଯ୍ୟର ପରିମାଣକୁ ଦର୍ଶାଇବା ପାଇଁ ଗୋଟେ ଇନଡେଫିନାଇଟ୍ ଅଛି, ଗୋଟେ କଣ୍ଟିନ୍ୟୁଅସ୍ ଅଛି, ଗୋଟେ ପରଫେକ୍ଟ ଅଛି, ଗୋଟେ ପରଫେକ୍ଟ କଣ୍ଟିନ୍ୟୁଅସ୍ ଅଛି। ତ ଇନଡେଫିନାଇଟ୍ ହେଉଛି କ'ଣ? ଅନିଶ୍ଚିତ। ମୁଁ ସ୍କୁଲ ଯାଏ, ମୁଁ ଦାନ୍ତ ଘଷେ, ମୁଁ ସଅଳ ବିଛଣାରୁ ଉଠେ।
ତ ଏଇଟା ହେଉଛି indefinite. I brush my teeth, I go to school, ଏଇଟା ଇନଡେଫିନାଇଟ୍କୁ ଯିବ। କଣ୍ଟିନ୍ୟୁଅସ୍ କ'ଣ? ଏଇଟା ଅପୂର୍ଣ୍ଣ, ଗୋଟେ କାର୍ଯ୍ୟଟି ଧର ଚାଲୁ ରହିଅଛି, ଗୋଟେ କାର୍ଯ୍ୟଟି ଚାଲୁ ରହିଅଛି। ଧର I am eating rice, ମୁଁ ଭାତଟି ଖାଉଅଛି। I am playing on the ground, ମୁଁ ବର୍ତ୍ତମାନ ପଡ଼ିଆରେ ଖେଳୁଅଛି। ତ ଯେତେବେଳେ ଭାର୍ବରେ ING form ଲାଗିଯାଏ, ସେତେବେଳେ କଥାଟି କ'ଣ ବୁଝାଯାଏ? ଏଇଟା ଗୋଟେ କଣ୍ଟିନ୍ୟୁଅସ୍। ସେ ବିଷୟରେ ଆମେ ଯେଉଁ ଇନଡେଫିନାଇଟ୍, କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ୍, ପରଫେକ୍ଟ ଆଉ ପରଫେକ୍ଟ କଣ୍ଟିନ୍ୟୁଅସ୍, ଏ ବିଷୟରେ ଆମେ ଡିଟେଲ୍ ଭାବରେ ଆପରେ ଆଗକୁ ଆଗ ପଢ଼ିବା। ତେଣୁ ତାପରେ ପରଫେକ୍ଟ ମାନେ ଯଦି ଗୋଟେ କାମଟି ସରିଯାଇଥାଏ, ତାହେଲେ ସେଇଟା ଆମେ କହିବା ପରଫେକ୍ଟ। ଏଇଟା ଆମର ଯେଉଁ ତିନୋଟି ଟାଇମ୍ ରହିଲା, ପ୍ରେଜେଣ୍ଟ, ପାଷ୍ଟ ଆଣ୍ଡ ଫ୍ୟୁଚର୍, ସବୁଥିରେ କାର୍ଯ୍ୟରେ ଲାଗିବ। ଏବଂ ଯେଉଁ ପରଫେକ୍ଟ କଣ୍ଟିନ୍ୟୁଅସ୍ ଅଛି, ଟିକେ ଆଗରୁ ମୁଁ କହିଥିଲି, ଏଇଟା ପୂର୍ଣ୍ଣ ହେଲେ ବି ଅସମ୍ପୂର୍ଣ୍ଣ, ସେ ଯାଇ ଆସୁଅଛି, ସେଇ ପ୍ରକାର ବାକ୍ୟ ଗୁଡ଼ିକ ହେବ ଆମର ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ଟେନ୍ସ ପଢ଼ିବା ପୂର୍ବରୁ ଆମେ ଟେନ୍ସର ବେସିକ୍ ଆଇଡ଼ିଆ ପାଇଲୁ। ଟେନ୍ସ କ'ଣ? ମୋଟାମୋଟି ଏଇଟା ଟାଇମ୍ ଆଣ୍ଡ ୱାର୍କର ଗୋଟେ କଞ୍ଜୁଗେଟିଭ୍ ବା ଗୋଟେ ସମାହାର। ତ ଟାଇମ୍ ବିଷୟରେ ମୁଁ ବୁଝେଇଲି, ୱାର୍କ ବିଷୟରେ ବୁଝେଇଲି। ତାପରେ ଆମେ କ'ଣ ଦେଖିବା? ଯେଉଁ ଟେନ୍ସ, ତାକୁ ଶିଖିବା ପୂର୍ବରୁ ଆମର ବେସିକ୍ ଆଇଡ଼ିଆ କ'ଣ ରହିବା ଉଚିତ? ଏଇ ପାଞ୍ଚଟି ଜିନିଷ ଉପରେ ଆମର ବେସିକ୍ ଆଇଡ଼ିଆ ରହିବା ଉଚିତ। କାହିଁକି ନା ଏଇ ପାଞ୍ଚଟି ଜିନିଷ ଯଦି ନ ହେବ, ଆମେ ଗୋଟିଏ ସରଳ ବାକ୍ୟଟିଏ ମଧ୍ୟ ଗଠନ କରିପାରିବା ନାହିଁ। ଖାଲି ଅତୀତ, ବର୍ତ୍ତମାନ, ଭବିଷ୍ୟତ ବା ଇନଡେଫିନାଇଟ୍ରୁ ପରଫେକ୍ଟ କଣ୍ଟିନ୍ୟୁଅସ୍ ଜାଣିଗଲେ ଆମେ ବାକ୍ୟଟି ଆମର ସମ୍ପୂର୍ଣ୍ଣ ଭାବେ ଠିକ୍ ହେବ। ତ ବର୍ତ୍ତମାନ ଏଇ ଯେ ଟେନ୍ସ ଆମେ ଶିଖିବା, ତା ପୂର୍ବରୁ ଏଇ ବେସିକ୍ ପାଞ୍ଚଟି ଜିନିଷ ଆମେ ଶିଖିବା। କ'ଣ ଶିଖିବା ନା ଗୋଟେ ନମ୍ବର ବା ବଚନ। ବଚନ ଆମେ ଜାଣିଛେ କ'ଣ? ଗୋଟେ ଏକ ବଚନ, ଗୋଟେ ବହୁ ବଚନ। 1 apple, 5 apples, 1 ball, 10 balls. ତ ଗୋଟିଏ ଥିଲେ ଏକ ବଚନ ହେବ, ଅନେକ ଗୁଡ଼ିଏ ଥିଲେ ବହୁ ବଚନ ହେବ। ତ ସେମିତି ସେଇ ରୂପରେ ଆମର ବଚନ କ'ଣ ଆସିବ? ବଚନକୁ ଯଦି ଆମେ ନେବା, ଗୋଟେ ଆସିବ କ'ଣ? ସିଙ୍ଗୁଲାର, ଆଉ ଗୋଟେ ଆସିବ ପ୍ଲୁରାଲ। ଏଇ ଦୁଇଟା କଥା ଆଗେ ମନେ ରଖିବା। ସିଙ୍ଗୁଲାର ପ୍ଲୁରାଲ ଭିତରେ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଏଟା ଆଇ, ଏଟା we. I ହେଉଛି ମୁଁ, we ହେଉଛୁ ଆମେମାନେ। ସେମିତି ୟୁ, ତାର ବହୁ ପ୍ଲୁରାଲ ବି you. ତାର ହି ମାନେ ସେ, ଦେ ମାନେ ସେମାନେ। ତ ଇଟ୍ ମିନ୍ସ ଆମର ଏଟା ହେଉଛି ସିଙ୍ଗୁଲାର, ଏଟା ହେଉଛି ପ୍ଲୁରାଲ। ଏଟା ବେସିକ୍ ଆଇଡ଼ିଆ। ତାପରେ ଦେଖିବା ପର୍ସନ୍। ପର୍ସନ୍ ମାନେ କ'ଣ? ପୁରୁଷ। ପୁରୁଷ କେତେ ପ୍ରକାର? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ସେ ବିଷୟରେ ଆମେ ଟିକେ ଆଲୋଚନା କରିବା ଯେ ପୁରୁଷ କେତେ। ମୋ ପ୍ରିୟ ଛାତ୍ରଛାତ୍ରୀ, ଯଦି ଆମେ ଗୋଟେ ଦେଖିବା ସେଣ୍ଟେନ୍ସର ଷ୍ଟ୍ରକ୍ଚରଟି କ'ଣ, ଧର ମୁଁ କହିବି କ'ଣ? ମୁଁ ଖେଳୁଛି, I am playing, ମୁଁ ଖେଳୁଅଛି। ମୁଁ ଗୀତ ଗାଉଅଛି, that means I am singing. ତ ବର୍ତ୍ତମାନ ଯଦି ଦୁଇଟା ସେଣ୍ଟେନ୍ସକୁ ଆମେ କମ୍ପେୟାର କରିବା, ମୁଁ ଗୀତ ଗାଉଅଛି, I am singing a song. ତ ଏଠି ମୁଁ ମିନ୍ସ I, ଗାଉଅଛି ସିଙ୍ଗିଂ, ଗୀତ ସଙ୍ଗ। ତ ଏଇଟା ହେଉଛି କ'ଣ? ସେଣ୍ଟେନ୍ସର ବେସିକ୍ ଷ୍ଟ୍ରକ୍ଚର। ତ ଆମେ ଆଗେ ଓଡ଼ିଆରେ ଦେଖିବା କିଏ କର୍ତ୍ତା, କିଏ କ୍ରିୟା, କିଏ କର୍ମ। ତାକୁ ବେସ୍ କରିକି ଆମେ ଇଂଲିଶରେ ସେଣ୍ଟେନ୍ସ ଫର୍ମେସନ୍ କରିବା ପାଇଁ ଚେଷ୍ଟା କରିବା। ଦେଲେ କ'ଣ ହେବ? ଆମର ଯେଉଁ ସେଣ୍ଟେନ୍ସ ମେକିଂଟା ଭୁଲ ହେବ ନାହିଁ। ତାପରେ ଆମେ କ'ଣ ଦେଖିବା? ହେଲ୍ପିଂ ଭାର୍ବ। ହେଲ୍ପିଂ ଭାର୍ବ ମାନେ ଯେଟା ଆମର ସାହାଯ୍ୟକାରୀ କ୍ରିୟା କୁହାଯାଏ। ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେଇ ବୁଝେଇବି। I am playing. ଏଠି ପ୍ଲେଇଂଟା ହେଉଛି କ'ଣ? ଖେଳିବାଟା ମେନ୍ ଭାର୍ବ ପ୍ଲେ। ଆଉ ଯେଉଁ ଏମ୍ ତା ପୂର୍ବରୁ ଲାଗିଲା, ଏଇଟା ଯଦି ହୁଏ ମେନ୍ ଭାର୍ବ, ଏଇଟା ହେବ କ'ଣ? ଅକ୍ଜିଲାରୀ ଭାର୍ବ। ତ ଯେଉଁ ଅକ୍ଜିଲାରୀ ଭାର୍ବ ଅଛି, ଏଇଟା ସମୁଦାୟ 23ଟି ରହିଛି। ତ there are 23 helping or auxiliary verbs. ତା ଭିତରେ ମଡ଼ାଲ ବି ରହୁଛି। ମଡ଼ାଲ କ'ଣ, ସେଗୁଡ଼ା ଆମେ ପରବର୍ତ୍ତୀ କ୍ଲାସ୍ ଦେଖିବା। ତ ବର୍ତ୍ତମାନ ମୁଁ ସେଗୁଡ଼ିକ ଗୋଟିଏ ଗୋଟିଏ ହ୍ୱାଇଟ୍ ବୋର୍ଡ଼ରେ ଲେଖିଦେଉଛି। ବେଟରମେଣ୍ଟ ପାଇଁ ଆପଣ ସେଗୁଡ଼ିକ ଖାତାରେ ଲେଖି ନିଅନ୍ତୁ। ସୋ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଏଗୁଡ଼ିକ ହେଉଛି କ'ଣ? ହେଲ୍ପିଂ ଅର୍ ଅକ୍ଜିଲାରୀ ଭାର୍ବସ୍। ତ am, is, are, was, were, being, been, be, has, have, had, do, does, did, shall, will, should, would, may, might, must, can, could. ତ these are the 23 helping or auxiliary verbs ଆମ ଇଂଲିଶରେ ଅଛି। ତ ଏଗୁଡ଼ିକ ମଧ୍ୟ ଆମେ ଜାଣିବା ଦରକାର, କାହିଁକିନା ଏଇଗୁଡ଼ିକ ଦ୍ୱାରା ମଧ୍ୟ ଆମେ ଜାଣିବା କେଉଁଟା ଆମର ପ୍ରେଜେଣ୍ଟରେ ଅଛି, କେଉଁଟା ପାଷ୍ଟରେ ଅଛି, କେଉଁଟା ଫ୍ୟୁଚରରେ ଅଛି। ତେଣୁ ଏଗୁଡ଼ିକ ବିଷୟରେ ମଧ୍ୟ ଆମର ନଲେଜ ରହିବା ଦରକାର। ଏଇଟା ଆମର 4 ନମ୍ବର ପଏଣ୍ଟ ଥିଲା। ମୋର 5 ନମ୍ବର ପଏଣ୍ଟ କ'ଣ ଥିଲା ନା five forms of main verbs। Five forms of main verbs କ'ଣ ନା ଆମେ ଜାଣିଛେ ଗୋଟେ V1, V2, V3, ଏଇ ତିନୋଟି form। Suppose go, went, gone, do, did, done. It means verb first form, second form, third form. ତ ପ୍ରେଜେଣ୍ଟ, ପାଷ୍ଟ, ଏଟା କୁହାଯାଏ ଆମର କ'ଣ ପ୍ରେଜେଣ୍ଟ, ଏଟା କୁହାଯାଏ ପାଷ୍ଟ, ଏଟା କୁହାଯାଏ ପାଷ୍ଟ ପାର୍ଟିସିପଲ୍। ଆଉ ଗୋଟେ କ'ଣ ଥାଏ ଯେଟା ଆମେ କହୁଛେ V4 ଆଉ V5। V5 means ମନେକର ଗୋ, ୱେଣ୍ଟ, ଗନ୍, ଗୋଟେ ଅଛି ଗୋ ପ୍ଲସ୍ ING, ଏଇଟା ହେଉଛି ଭାର୍ବର ଫିଫ୍ଥ ଫର୍ମ। ଆଉ ଗୋଟେ V4ଟା ଆମେ କ'ଣ ବୁଝୁଛେ ନା ଗୋରେ ଆମେ ES ଲଗାଉଛେ, ଗୋଜ୍। ଗୋଜ୍ କେଉଁଠି ଲାଗେ? ଯେଉଁଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଥାଏ, ସେଇଠି ଆମେ କ'ଣ ଭାର୍ବରେ ଏସ୍ କିମ୍ବା ES ଲାଗେ। ସେଇଟା ଆମେ ପରବର୍ତ୍ତୀ ଯେତେବେଳେ ଆମେ ପ୍ରେଜେଣ୍ଟର ଇନଡେଫିନାଇଟ୍ ପଢ଼ିବା, ପରଫେକ୍ଟ, ପ୍ରେଜେଣ୍ଟର ପାରଫେକ୍ଟ, ପ୍ରେଜେଣ୍ଟର ପାରଫେକ୍ଟ କଣ୍ଟିନ୍ୟୁଅସ୍, ଯେତେବେଳେ ଚାରିଟା ଯେଉଁ ୱାର୍କ ରହୁଛି ବା ଯେଉଁ ଆମର ଫର୍ମ ରହୁଛି ଚାରିଟା ପ୍ରେଜେଣ୍ଟର, ଯେତେବେଳେ ସେ ବିଷୟରେ ପଢ଼ିବା, ଆମେ ଡିଟେଲ୍ ପଢ଼ିବା। ବର୍ତ୍ତମାନ ଖାଲି ଗୋଟେ ବେସିକ୍ ଆଇଡ଼ିଆ ମୁଁ ଦେଉଛି ଚୁମ୍ବକରେ ନା ଭାର୍ବର ଯେଉଁ ତିନୋଟି ଫର୍ମ ରହିଲା, ଏଇଟା ଜାଣିବା ଦରକାର। ପ୍ଲସ୍ V4 କ'ଣ ଏସ୍ କିମ୍ବା ES add କରିବା, ଆଉ V5 କ'ଣ ଗୋଟିଏ ଭାର୍ବରେ ING add କରିବା। ଏଇଟା ହେଉଛି ଗୋଟିଏ ଭାର୍ବର ପାଞ୍ଚ ଗୋଟି ଫର୍ମ। ଏ ବିଷୟରେ ମଧ୍ୟ ଜାଣିବା ଆମ ନିହାତି ଦରକାର। ଏଇଟା ନ ଜାଣିଲେ ଆମେ କୌଣସି ବାକ୍ୟ ସରଳ ଭାବରେ ଗଠନ କରିପାରିବା ନାହିଁ, ଆମର ଟେନ୍ସ ଶିଖିବାଟା ଫଳପ୍ରଦ ହେବ ନାହିଁ। ତ ମୋର ପ୍ରିୟ ଛାତ୍ରଛାତ୍ରୀ, ମୁଁ ଆଉ ଗୋଟିଏ କଲମରେ କ'ଣ ଲେଖିଛି ନା present, past, future, indefinite, progressive, perfect, continuous। ତ ଯେଉଁ ହେଲ୍ପିଂ ଭାର୍ବ ମୁଁ ଲେଖିଥିଲି, 23 numbers of helping verb, ତାକୁ ମୁଁ ଡିଭାଇଡ଼ କରିଛି ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚରରେ। ମାନେ ସେ ହେଲ୍ପିଂ ଭାର୍ବକୁ ଦେଖିକି ମଧ୍ୟ ଆମେ ଜାଣିଦେଇପାରିବା ଏଇଟା ପ୍ରେଜେଣ୍ଟରେ ଅଛି କି ପାଷ୍ଟରେ ଅଛି କି ଫ୍ୟୁଚରରେ ଅଛି, ଏଇଟା ଇନଡେଫିନାଇଟ୍ରେ ଅଛି କି ପ୍ରୋଗ୍ରେସିଭ୍ରେ ଅଛି କି ପାରଫେକ୍ଟରେ ଅଛି କି ପାରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଏଇ ଟେବୁଲେସନ୍ ଯଦି ଆମେ ମନେ ରଖିଦେବା, ତାହେଲେ ଆମେ ଇଜିଲି ଗୋଟେ ସେଣ୍ଟେନ୍ସକୁ ଖାଲି ଦେଖିଦେଇ କହିଦେବା ଆର ଟାଇମ୍ କ'ଣ, ଆର ୱାର୍କ କ'ଣ। ତାମାନେ ଏଇଟା ପ୍ରେଜେଣ୍ଟ ଅଛି କି ପାଷ୍ଟ ଅଛି କି ଫ୍ୟୁଚରରେ ଅଛି ଏବଂ ଏଇଟା ଇନଡେଫିନାଇଟ୍, ପ୍ରୋଗ୍ରେସିଭ୍, ପରଫେକ୍ଟ, କଣ୍ଟିନ୍ୟୁଅସ୍ ଭିତରୁ କେଉଁଟା। ତ it means present ଯେଉଁଟା ଡୁ ଆଉ ଡଜ୍ ଥିବ ଅକ୍ସିଲାରୀ, ସେଟା ଆମେ ବୁଝିବା ପ୍ରେଜେଣ୍ଟ ଇନଡେଫିନାଇଟ୍। ଯେଉଁଠି ଡିଡ୍ ଥିବ ସେଟା ବୁଝିବା ପାଷ୍ଟ ଇନଡେଫିନାଇଟ୍। ଫ୍ୟୁଚର ଇନଡେଫିନାଇଟ୍ରେ ଥିଲେ ବାକ୍ୟରେ ଯେଉଁ ଅକ୍ସିଲାରୀ ବା ହେଲ୍ପିଂ ଭାର୍ବ ଥିବ, ସେଟା ଥିବ ସେଲ୍ କିମ୍ବା ୱିଲ୍। ସେମିତି ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍ ବେଳେ is, M, ଆର୍ ଥିବ, ପାଷ୍ଟ ହେଲେ ୱାଜ୍, ୱେର୍ ଥିବ, ଏଟା ସେଲ୍ ବି, will be ଥିବ। ଏବଂ ପରଫେକ୍ଟ କାମଟି ସରିଯାଇଥିଲେ ହେଜ୍, have ଥିବ, ଯଦି ଅତୀତରେ ଥିବ ହେଡ୍ ଥିବ ଏବଂ ଫ୍ୟୁଚରରେ ହେବାକୁ ଥିଲେ ଫ୍ୟୁଚରରେ ସେଲ୍ have ଏବଂ will have ଥିବ। ପରଫେକ୍ଟ କଣ୍ଟିନ୍ୟୁଅସ୍ କେଉଁଠି ନା has been, have been, had been, shall have been ଏବଂ ଆଉ ଗୋଟେ ଅଛି will have been. ତ ଆମର ଯେଉଁ ଅକ୍ସିଲାରୀ ଭାର୍ବସ୍ ତାକୁ ଆମେ ଏଇ ଭାଗରେ ମଧ୍ୟ କ୍ୟାଟେଗୋରାଇଜ୍ କରିଦେଇପାରିବା। ତ ଯେଉଁ ବେସିକ୍ ପାଞ୍ଚଟି ଜିନିଷ କହିଲି, ଗୋଟେ ନମ୍ବର୍ସ ବଚନ, ଗୋଟେ ପର୍ସନ୍ ପୁରୁଷ, ଗୋଟେ ଷ୍ଟ୍ରକ୍ଚର୍ ଅଫ୍ the sentence, ଗୋଟେ ହେଲ୍ପିଂ ଭାର୍ବ ଆଉ ଗୋଟେ five forms of main verb, ଏଇ ପାଞ୍ଚଟି ଜିନିଷକୁ ଯଦି ଆମେ ଶିଖିଯିବା, ତାହେଲେ ଆମ ପାଇଁ ଟେନ୍ସ ଶିଖିବାଟା ଅତି ସହଜ ହେଇଯିବ ଏବଂ ଯେକୌଣସି ସେଣ୍ଟେନ୍ସ ଆମେ ଏମିତି ମୁହଁରେ ବନେଇ ଦେଇପାରିବା। ତ ମୁଁ ଆଶା କରୁଛି ଯେଉଁ ଟେନ୍ସର ଯେଉଁ ବେସିକ୍ କନସେପ୍ଟ ଥିଲା, ସେ ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ଯେଉଁ ଇନଡେପ୍ଥ ଜ୍ଞାନ ଦେଇପାରିଛି ଏବଂ ୟାପରେ ଆପଣଙ୍କୁ ଆଉ ଘୋଷିବା ପାଇଁ ପଡ଼ିବନି। ଥରେ ଟେନ୍ସ ବୁଝିଗଲେ ଆଉ ଘୋଷିବା ପାଇଁ ପଡ଼ିବ ନାହିଁ। ମୋର ଯେଉଁ ଏଇଟା ମୋର ପାର୍ଟ 1 ଏପିସୋଡ଼ ଥିଲା, ଯେଉଁ ପାର୍ଟ 2 ଏପିସୋଡ଼ରେ, ଏ ପାର୍ଟ 2 ଏପିସୋଡ଼ରେ ମୁଁ କ'ଣ ନେଇକି ଆସିବି ନା present indefinite, past indefinite, future indefinite। ଏଇ ଇନଡେଫିନାଇଟ୍ ସମ୍ବନ୍ଧରେ ମୁଁ ଡିଟେଲ୍ସ ଗୋଟିଏ ଭିଡ଼ିଓ ଆଣିବି। ଏମିତି ମୋର ଯେତେ ଗୁଡ଼ିଏ ପାର୍ଟ ଆସିବ, ସବୁଗୁଡ଼ିକ ଆପଣ ଦେଖି ଦେଖି ଯିବେ ଏବଂ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହକାରେ କହୁଛି, କିଛି ଦିନ ଭିତରେ ଆପଣ ଇଂଲିଶ ନିଜେ କହିବାକୁ ଲାଗିବେ। It's my challenge to you. ଏବଂ ମୋର ଏତିକି ମଧ୍ୟ ରିକ୍ୱେଷ୍ଟ ରହିବ, ଯଦି ମୋ ପାଠପଢ଼ାଟି ଆପଣମାନଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ନେକ୍ସଟ ଏପିସୋଡ଼ରେ ଦେଖାହେବ। ଧନ୍ୟବାଦ।